ଦିଟା ପ୍ୟାଣ୍ଟ ଚେଞ୍ଜ କରିସାରିଲୁଣି ନା, କୋଉଟା ଭଲ ଦେଖାଯିବ?
ନାଇଁ ବା, ଏଇଟା ପୁରା ଅସନା ହେଇଯାଇଛି ପୁରା।
ଓହୋ, ଜ୍ୟୋତି ଦିଦି ଦେଖିଦେବେ ନା। ପିନ୍ଧି ପିନ୍ଧି ଆଜି ୟୁଟ୍ୟୁବରେ ଯଦି ନ ଛାଡ଼ିବି ମତେ କହିବୁ।
ତା ପାଖକୁ ଆଉ ଆସିନି।
ଜଲ୍ଦି ପିନ୍ଧି।
ପ୍ଲିଜ କଟ ନା।
ଆଉ କାଟିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ସବୁ ରାକ୍ଷୀ ବନ୍ଧା ହେବ ସମସ୍ତଙ୍କର। ଆମର ବି ହଜବେଣ୍ଡକୁ ବାନ୍ଧିବା ପାଇଁ ପଳେଇ ଆସିଛନ୍ତି ନଣନ୍ଦ ହେରିକା, ଆଉ ମୋ ଭଉଣୀ ବି ଆସିବ ହଜବେଣ୍ଡକୁ ବାନ୍ଧିବା ପାଇଁ ରାକ୍ଷୀ। ଆଉ କିନ୍ତୁ ଆମର ବ୍ୟାଡ୍ ଲକ୍, ଆମେ କେବେ ବି ରାକ୍ଷୀ ବାନ୍ଧିନୁ ମୋ ଭାଇଙ୍କୁ। ମାନେ ମୋର ଗୋଟେ ବୋଲି ଭାଇ, ଆମ ସମସ୍ତଙ୍କଠୁ ଛୋଟ, ଆମେ ତିନି ଭଉଣୀ, ମୋର ଗୋଟେ ଭାଇ। କିନ୍ତୁ ଆମେ କେବେ ବି ରାକ୍ଷୀ ବାନ୍ଧିନୁ, ଆମର ସେ ସୌଭାଗ୍ୟ ହେଇନି। କାରଣ ଗୋଟେ ଛୋଟ ଇନସିଡେଣ୍ଟ ଘଟି ଯାଇଥିଲା ଆମର, ମାନେ ମୁଁ ଜନ୍ମ ବି ହେଇନଥିଲି ସେତେବେଳକୁ ଆମର ମାନେ ବଡ଼ବାପାଙ୍କ ପୁଅ ଗୋଟେ ରାକ୍ଷୀ ଦିନ ମରିଯାଇଥିଲା। ସେଇଥିପାଇଁ ଆମକୁ ଛୋଟବେଳୁ ମନା ହେଇଥିଲା ଯେ ରାକ୍ଷୀ ବାନ୍ଧିବନି। ତ ମୁଁ ଗୋଟେ ବର୍ଷ ବି ରାକ୍ଷୀ ବାନ୍ଧିନି, ଜନ୍ମ ହେଲା ଦିନଠୁ ଥରେ ବି ରାକ୍ଷୀ ବାନ୍ଧିନି। ଆଉ ମୋ ଭାଇ ସାନ ଛୋଟ ଥିଲା, ସିଏ ସେତେବେଳେ ମାନେ ଯଦି ସମସ୍ତଙ୍କର ରାକ୍ଷୀ ବନ୍ଧା ହେବ, ସମସ୍ତେ ରାକ୍ଷୀ ପିନ୍ଧିକି ବୁଲିବେ, ଆଉ ସିଏ କାନ୍ଦେ ମୋତେ ବି ରାକ୍ଷୀ ବାନ୍ଧ କହିକି। ଆଉ କିନ୍ତୁ ଆମର ତ ମନା ହେଇଥାଏ, ତ ମାନେ ସେ କାନ୍ଦିକି ସେମିତି ଚୁପ୍ ହୁଏ। ଆମ ଘରେ ପିଠାପଣା ବି କିଛି ହୁଏନି, କିନ୍ତୁ ଶାଶୁଘରେ ଏବେ ସେମାନେ ବାନ୍ଧୁଛନ୍ତି, ତ ଆମେ ଦେଖିକି ଏନ୍ଜୟ କରୁଛୁ, ଆଉ କ'ଣ କରିବା। ଆଉ ଚାଲନ୍ତୁ ଦେଖିବା ଆମର କେମିତି ରାକ୍ଷୀ ବାନ୍ଧୁଛନ୍ତି।
ଗୁଡୁ ଗାଧେଇ ପାଧେଇକି ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ତାର ପ୍ରୀତି ଦିଦି ଆସିଛନ୍ତି ତାକୁ ରାକ୍ଷୀ ବାନ୍ଧିବା ପାଇଁ। ସକାଳୁ ପୁରା ମାନେ ଆଉ ଯାହାର ଯାହା କାମ ଥାଉ, ସିଏ ଉଠିକି ମୋତେ ଜଲ୍ଦି ଗାଧେଇ ଦେଲ, ଜଲ୍ଦି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବି, ମୋ ଜ୍ୟୋତି ଦିଦି ପ୍ରୀତି ଦିଦି ଆସିବେ ମୋତେ ରାକ୍ଷୀ ବାନ୍ଧିବା ପାଇଁ। ପୁରା ବ୍ୟସ୍ତ ହେଇଯାଉଥିଲା। ଆଉ ରାକ୍ଷୀ ବାନ୍ଧିଲା, ମୋତେ କହୁଥିଲା ଆଉ ତମେ ବି ବାନ୍ଧି ଦିଅ, ମାନେ ଯେତେ ଅଧିକା ରାକ୍ଷୀ ହେବ ତାର ସେତେ ଭଲ। ଛୋଟ ଛୁଆମାନେ ତ ସେମିତି ସବୁ ମଜା କରନ୍ତି। ଆଉ ଏପଟେ ବି ନଣନ୍ଦ ହଜବେଣ୍ଡକୁ ରାକ୍ଷୀ ବାନ୍ଧି ଦେଉଥିଲେ। ନଣଦେଇ ଆସିନଥିଲେ, ନଣଦେଇ ଆସିଥିଲେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି, ସିଏ ତ ଆସିଲେନି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭଉଣୀ, ଇଏ ମା, ଆଉ ଇଏ ମୋ ନଣନ୍ଦ। ଆଉ ରେଡ଼ି ହେଇଯାଇଛନ୍ତି, ହଜବେଣ୍ଡକୁ ୱେଟ୍ କରୁଛନ୍ତି, ଆସିଲେ ରାକ୍ଷୀ ବନ୍ଧା ହେବ। ଇଏ ହେଉଛି ଗୁଡ।
ହେଲା ହେଲା ନା ହଉଛି ଆଣିବା ଟିକେ। ତମେ ପାଣି ସେ ଚନ୍ଦନଟା
15 ମାତ୍ରା
ଗୋଡ଼ ପକା।
ମତେ ବି ଆସେନି।
ଗୋଡ଼ ପକା।
ସେ ମତେ କେତେ ଥର କହିଲାଣି ମତେ ଗୋଟେ ବାନ୍ଧ ବୋଲି।
ସିଏ କଣ ସବୁ ଜାଗା ରାକ୍ଷୀ ପାତ ଦେଇଦିଅ, ମୁଁ ଏମିତି ଗୋଡ଼ ଏଠୁ ସେ କହୁଛି ମୁଁ କେତେଟା ଗଣିବି।
ଇଏ ହେଉଛନ୍ତି ମୋ ଦେଢ଼ଶୁର, ମୋ ସାନ ଭଉଣୀ, ତାଙ୍କୁ ବି ରାକ୍ଷୀ ବାନ୍ଧି ଦେଉଛି। ଏ ସବୁ ବର୍ଷ ଆସେ ହଜବେଣ୍ଡକୁ ରାକ୍ଷୀ ବାନ୍ଧିବା ପାଇଁ, ତ ଦେଢ଼ଶୁର, ନଣଦେଇ ଆଉ 2 ଜଣ 3 ଜଣ ଦିଅର ଅଛନ୍ତି, ତାଙ୍କୁ ବି ବାନ୍ଧେ। ତ ଏଇଠି ଅପା ମାନେ ମୋ ନଣନ୍ଦ ଆଉ ବନି, ବନି ହେଉଛି ମୋ ଭଉଣୀ, ସାନ ଭଉଣୀ, 2 ଜଣ ମିଶିକି ବାନ୍ଧୁଛନ୍ତି। ଆଉ ଗୁଡୁ ଖାଲି ଏପଟ ସେପଟ ହେଉଛି, ତାକୁ ଆଜି ଭାରି ମଜା ଲାଗୁଛି। ଆଉ ରାକ୍ଷୀ ବନ୍ଧା ସରିଲେ ସେ ତା ମାମୁଁ ଘରକୁ ଯିବ ବୋଲି ପୁରା ରେଡ଼ି ହେଇକି ଅଛି। କାନ୍ଦୁଥିଲା ତା ମାମୁଁକୁ, କେତେବେଳେ ଯିବା ମାମୁଁ ଘରକୁ, କେତେବେଳକୁ ଯିବା ହେଉଥିଲା। ମିଠା ଦେଲେ ସେ ଖାଉନି ଜମା, ତାକୁ ଖାଲି ନନଭେଜ୍ ପସନ୍ଦ, ପିଠା ମିଠା ସେଗୁଡ଼ା ତାର ପସନ୍ଦ ନୁହଁ।
ଆଉ ଏଇଟା ବନି ମୁଣ୍ଡିଆ ମାରିବା ପାଇଁ ଭୁଲି ଯାଇଥିଲା ତରତରରେ, ମା କହିଲାଠୁ ଯାଇକି ପୁଣି ମୁଣ୍ଡିଆ ମାରିକି ଆସିଲା।
କହୁନୁ।
ଭାଇ ତତେ ମୋର ରହିଲା ରାଣ।
ନାଇଁ।
ଭାଇ ସିଆଡ଼େ ବିଜି ପୁରା।
ପରେ।
ଆଉ ଗୋଟେ ଅଛି ନା ବନି ରାକ୍ଷୀ ବନି? ହଁ, ଆଉ ଗୋଟେ ଅଛି, ଲିପୁ ଅଛନ୍ତି, ଲିପୁକୁ ବାନ୍ଧିଦେବୁ ଗୋଟେ ହେଲା। ଅପା, ଲିପୁକୁ ଡାକିଦିଅ। ହଁ ଅପା, ଲିପୁକୁ ଡାକିଦିଅ, ଲିପୁ।
ଖାଇବାନି।
ବନି ବାନ୍ଧିନି।
ସେଠି ମୀନା ଚଳେଇଛି ସତରା। ମୀନା ହେଠି ମୀନା ସେଠି ଯାଇଛି। ହେଲା, ଧର, ଆମେ ଦେଖା ଧର।
ଦି ଜଣ ଲିପୁକୁ ଡାକିଦିଅ।
ଇଏ ହେଉଛି ମୋ ଦିଦିର ପୁଅ ତପୁ। ଆଉ ତା ଭଉଣୀ ପଳେଇଛି ମାମୁଁ ଘରକୁ, ତା ମନ ପୁରା ଦୁଃଖ ଥିଲା, କିନ୍ତୁ ତା ବୁଢ଼ୀ ମା ଦୁଇ ଜଣ ମିଶିକି ତାକୁ ରାକ୍ଷୀ ବାନ୍ଧିଦେଲେ ଆଉ ଏବେ ଟିକେ ସେ ଖୁସି ଅଛି। ଆଉ
ତ ଫ୍ରେଣ୍ଡସ୍, ସମସ୍ତେ ପଳେଇଲେ ରାକ୍ଷୀ ବାନ୍ଧି ଦେଇକି ସବୁ, ମାନେ ଜଲ୍ଦି ଜଲ୍ଦି ଥିଲେ, ସମସ୍ତଙ୍କର କାମ ଥିଲା ତ ପଳେଇଲେ ଜଲ୍ଦି ଜଲ୍ଦି। ଆଉ ଅଳ୍ପ ଟାଇମ୍ ପାଇଁ ଘର ପୁରା ହୋ ହାଲ୍ଲା ହେଉଥିଲା ଆଉ ସମସ୍ତେ ପଳେଇଲେ, ପୁରା ଫାଙ୍କା ଫାଙ୍କା ଲାଗିଲା। ଆଉ ଯାହା ବି ହଉ, ସମସ୍ତଙ୍କ କାମ ଅଛି, ସମସ୍ତେ ଗଲେ। ମୋର ବି ଯିବାର ଥିଲା ଆମ ଘରକୁ, କିନ୍ତୁ ଯାଇପାରିଲିନି, ଗୋଟେ ରିଜିନ୍ ଅଛି ସେଥିପାଇଁ। ଆଉ ଆପଣ ସମସ୍ତେ ତ ରାକ୍ଷୀରେ ଭଲ ଭାଇ ଭଉଣୀ କି ମାନେ ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧୁଥିବେ ଆଉ ବହୁତ ମସ୍ତି କରୁଥିବେ। ତ enjoy your day, best of luck to all of you. ଆଉ ନିଅନ୍ତୁ, ମିଠା ଖାଇଦିଅନ୍ତୁ ରାକ୍ଷୀର ମୋ ତରଫରୁ। ମୁଁ ତ ରାକ୍ଷୀ ବାନ୍ଧି ପାରିଲିନି, ଗୋଟେ ମିଠା ଖାଇଦେଉଛି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.